କୋରୋନା ଟିକାର କକ୍‌ଟେଲ୍ ଅର୍ଥାତ୍ ଦୁଇଟି ପୃଥକ ଟିକାର ମିଶ୍ରଣ। ଆଉ ଟିକେ ସରଳରେ କହିବା ପାଇଁ ଗଲେ, ଦୁଇଟି ଅଲଗା କମ୍ପାନୀ ଟିକାରୁ ଗୋଟିକୁ ପ୍ରଥମ ଏବଂ ଅନ୍ୟଟିକୁ ଦ୍ୱିତୀୟ ଡୋଜ୍ ଭାବରେ ଦିଆଯିବ। ଏହା ପ୍ରଭାବଶାଳୀ ହେବା ସହିତ ଶରୀରରେ ଅଧିକ ଆଣ୍ଟିବଡି ତିଆରି କରିପାରିବ। ଏଭଳି ତଥ୍ୟ ଦେଇଛି ବ୍ରିଟେନର ଟିକା ପ୍ରସ୍ତୁତକାରୀ ସଂସ୍ଥା ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ପକ୍ଷରୁ ଆଷ୍ଟ୍ରାଜେନିକା ଏବଂ ଫାଇଜର ଟିକାର ମିଶ୍ରଣ ଉପରେ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଅକ୍ସଫୋର୍ଡ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବ୍ୟକ୍ତିଙ୍କୁ ଏହି ଦୁଇଟି ଟିକାର ମିଶ୍ର ଡୋଜ୍ ଦିଆଯାଇଥିଲା, ସେମାନଙ୍କଠାରେ ଆଣ୍ଟିବଡି ଅଧିକ ରହିଛି। ତେବେ ଅକ୍ସଫୋର୍ଡର ଏହି ଅନୁସନ୍ଧାନ କେତେ ଦୂର ଗ୍ରହଣଯୋଗ୍ୟ, ତାହା ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ତର୍ଜମା ଏବଂ ଚୂଡ଼ାନ୍ତ ନିର୍ଣ୍ଣୟ ଉପରେ ନିର୍ଭର କରିବ।
क्या कोरोना वैक्सीन के कॉकटेल से शरीर में वायरस के खिलाफ ज्यादा एंटीबॉडीज बनती हैं? ब्रिटेन की ऑक्सफोर्ड यूनिवर्सिटी की रिसर्च दुनिया के लिए एक बड़ी राहत वाली खबर लेकर आई है, जिसमें दावा किया गया है कि कोरोना से बचने के लिए अगर दो वैक्सीन्स को मिला दिया जाए तो इसका असर ज्यादा होगा, क्योंकि ऐसे कॉम्बिनेशन से शरीर में एंटीबॉडीज ज्यादा बनती हैं। ये प्रयोग कोरोना के खिलाफ एक बड़ा हथियार साबित हो सकता है।
କୋରୋନା ମହାମାରୀ ବିରୋଧରେ ଜିତିବା ପାଇଁ ପ୍ରସ୍ତୁତ ହୋଇଛି ଟିକା। ଭାରତ ସମେତ ବିଭିନ୍ନ ଦେଶ ଦ୍ୱାରା ଏକାଧିକ ଟିକା ବିକଶିତ କରାଯାଇଛି। ବିଶ୍ୱବ୍ୟାପୀ ଟିକାକରଣ ପ୍ରକ୍ରିୟା ଚାଲିଥିବା ବେଳେ ଟିକାକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ପରୀକ୍ଷା ନିରୀକ୍ଷା ଏବଂ ଗବେଷଣା ଜାରି ରହିଛି। କେଉଁ ଟିକା କେତେ ପ୍ରଭାବଶାଳୀ, ସେ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଗବେଷଣା କରୁଛି। କିଛି ଟିକା ନିର୍ମାଣକାରୀ କମ୍ପାନୀ ନିଜସ୍ୱ ସ୍ତରରେ ପରୀକ୍ଷା ନିରୀକ୍ଷା କରିବା ସହ ପ୍ରଭାବ ସମ୍ପର୍କରେ ଦାବି କରିବା ଆରମ୍ଭ କରିଦେଇଛନ୍ତି। ଏଭଳି ସ୍ଥିତିରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଅନୁସନ୍ଧାନରୁ ଯେଉଁ ତଥ୍ୟ ଆସିଛି, ତାହା କେବଳ ସାଧାରଣ ଜନତାଙ୍କ ପାଇଁ ନୁହେଁ, ବରଂ ଟିକା ଅଭାବ ସହ ସଂଘର୍ଷ କରୁଥିବା ଦେଶଗୁଡ଼ିକ ପାଇଁ ଖୁସି ଖବର। ଅକ୍ସଫୋର୍ଡ ପକ୍ଷରୁ ଟିକାଗୁଡ଼ିକର ମିଶ୍ରଣ ଏବଂ ମ୍ୟାଚିଂ ଉପରେ ଗବେଷଣା କରାଯାଇଥିଲା। ବିଭିନ୍ନ ପର୍ଯ୍ୟାୟର ଟ୍ରାଏଲ୍ ପରେ କମ୍ପାନୀ ଦାବି କରିଛି ଯେ ସମାନ ଟିକାର ଦୁଇଟି ଡୋଜ୍ ଅପେକ୍ଷା ଦୁଇଟି ଟିକାର ଗୋଟିଏ ଲେଖାଏଁ ଡୋଜ୍ ଶରୀରରେ ଅଧିକ ଆଣ୍ଟିବଡି ତିଆରି କରିପାରୁଛି। କେବଳ ଏତିକି ନୁହେଁ, ଆଷ୍ଟ୍ରାଜେନେକା ଓ ଫାଇଜର ଟିକାର ମିଶ୍ରଣ କୋରୋନା ବିରୋଧରେ ଲଢ଼ିବାରେ ଅଧିକ ପ୍ରଭାବଶାଳୀ, ଅର୍ଥାତ୍ କୋରୋନା ଟିକାର କକ୍‌ଟେଲ୍ ଅଧିକ ପ୍ରଭାବଶାଳୀ ହୋଇପାରେ। ତଥ୍ୟ ଅନୁସାରେ ଯେଉଁମାନେ ପ୍ରଥମେ ଆଷ୍ଟ୍ରାଜେନେକା ଟିକାର ପ୍ରଥମ ଡୋଜ୍ ନେଇଥିଲେ ଏବଂ 4 ସପ୍ତାହ ପରେ ସମାନ ଟିକା ନେବା ପରିବର୍ତ୍ତେ ଫାଇଜର ଡୋଜ୍ ନେଇଥିଲେ, ସେହି ଲୋକଙ୍କଠାରେ ଆଣ୍ଟିବଡି 9 ଗୁଣ ଅଧିକ ରେକର୍ଡ କରାଯାଇଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାର କୋରୋନା ଟିକାକୁ ଭାରତରେ କୋଭିସିଲ୍ଡ ନାମରେ ନାମିତ କରାଯାଇଛି। ଫଳରେ ଆଗାମୀ ଦିନରେ ଭାରତ ମଧ୍ୟ ଏହି ଗବେଷଣାରୁ ଲାଭବାନ ହେବାର ଯଥେଷ୍ଟ ଆଶା ରହିଛି।
ऑक्सफोर्ड ने अपनी रिसर्च को कॉमकोव परीक्षण का नाम दिया है, जिसमें कहा गया कि एस्ट्राजेनेका और फाइजर की मिक्सिंग से शरीर में ज्यादा इम्यूनिटी बनती है, क्योंकि ये कॉम्बिनेशन ज्यादा एंटीबॉडी बनाता है। दावा किया गया कि जिन लोगों ने पहले एस्ट्राजेनेका वैक्सीन ली और 4 हफ्तों बाद वही वैक्सीन न लगवाकर फाइजर की डोज ली, उनमें 9 गुना ज्यादा इम्यूनिटी पाई गई। भारत में ऑक्सफोर्ड एस्ट्राजेनेका की वैक्सीन कोविशील्ड के नाम से दी जा रही है। ऐसे में इस रिसर्च का भविष्य में भारत को फायदा मिलने की उम्मीद जताई जा रही है।
ଗବେଷଣା ବେଳେ ଆଷ୍ଟ୍ରାଜେନେକା ଏବଂ ଫାଇଜର ଟିକାର ପରିବର୍ତ୍ତନ ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ପ୍ରଥମେ ଫାଇଜର ଟିକା ଏବଂ ଦ୍ୱିତୀୟ ଡୋଜ୍ରେ ଆଷ୍ଟ୍ରାଜେନେକା ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଆଣ୍ଟିବଡି 5 ଗୁଣ ଅଧିକ ରହିଥିଲା। ଏହି ଦୁଇ ପ୍ରକାର ଟିକା ମିଶ୍ରଣରୁ ଜଣାପଡ଼ିଲା ଯେ ଯେଉଁମାନେ ପ୍ରଥମେ ଆଷ୍ଟ୍ରାଜେନେକା ଏବଂ ପରେ ଫାଇଜର ଟିକା ନେଇଥିଲେ, ସେମାନଙ୍କଠାରେ ଅଧିକ ଆଣ୍ଟିବଡି ସୃଷ୍ଟି ହୋଇଛି। ଅକ୍ସଫୋର୍ଡ ଦାବି କରିଛି ଯେ ଆଷ୍ଟ୍ରାଜେନେକା ଏବଂ ଫାଇଜର ଟିକାର ମିଶ୍ରଣ ଏବଂ ମ୍ୟାଚିଂ ପରେ କୋରୋନା ସହ ଲଢ଼େଇରେ ଏଭଳି ପ୍ରୟାସ ଅଧିକ ପ୍ରଭାବଶାଳୀ ହୋଇପାରିବ। 600 ଲୋକଙ୍କଠାରେ ଏହି ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କୁ ଟିକା ମିଶ୍ରଣ କରି ଦିଆଯାଇଥିଲା, ସେମାନଙ୍କଠାରେ ଫଳାଫଳ ଅଧିକ ପ୍ରଭାବଶାଳୀ ରହିଛି। ଅକ୍ସଫୋର୍ଡ ଏହା ମଧ୍ୟ କହିଛି ଯେ ଦୁଇଟି ପୃଥକ କୋଭିଡ ଟିକାକୁ ଏକାଠି ନିଆଯାଇପାରିବ। ତେବେ ଦୁଇ ଡୋଜ୍ ମିଶ୍ରଣ ଟିକା ମଧ୍ୟରେ ବ୍ୟବଧାନ 4 ସପ୍ତାହ ରହିବା ଆବଶ୍ୟକ।
16 जनवरी को भारत में जब वैक्सीनेशन अभियान की शुरुआत हुई थी, तब साफ तौर पर ये निर्देश जारी किए गए थे कि किसी भी शख्स को एक ही तरह की वैक्सीन के दो डोज लगेंगे, यानी दो अलग अलग कंपनियों की वैक्सीन लगवाना सही नहीं होगा। लेकिन वैक्सीन के कॉकटेल और अब ऑक्सफोर्ड यूनिवर्सिटी की रिसर्च इस बात की ओर इशारा कर रही है कि दो कोरोना टीकों को मिलाकर लगाने के सकारात्मक परिणाम हो सकते हैं। इस पर आखिरी फैसला वैज्ञानिकों को लेना है, इसलिए वैक्सीन के कॉकटेल को खरा उतरने के लिए अभी कई कसौटियों को पार करना होगा।
ଜାନୁଆରୀ 16ରୁ ଆମ ଦେଶରେ ଚାଲିଛି ଟିକାକରଣ ଅଭିଯାନ। ସେତେବେଳେ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଜଣେ ବ୍ୟକ୍ତି କେବଳ ଗୋଟିଏ ଟିକାର ଦୁଇଟି ଡୋଜ୍ ନେଇପାରିବେ। ଏବେ ଅକ୍ସଫୋର୍ଡ ୟୁନିଭର୍ସିଟି ଟିକା କକ୍‌ଟେଲ୍ ସପକ୍ଷରେ ତଥ୍ୟ ଦେଇଛି। ଅକ୍ସଫୋର୍ଡ ଟିକା ମିଶ୍ରଣ ଅନୁସନ୍ଧାନ କେତେ ଦୂର ଗ୍ରହଣୀୟ, ତା ଉପରେ ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ସମେତ ଏହା ଉପରେ କାମ କରୁଥିବା ସଂସ୍ଥାଗୁଡ଼ିକ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।